ମଧ୍ୟାହ୍ନ ଭୋଜନରେ ଅନିୟମିତତା, ଅଧା କିଲୋମିଟର ଚାଲି ଚାଲି ଆସି ବ୍ଲକ ଆଗରେ ଧାରଣା ଦେଲେ ଛାତ୍ରଛାତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ବିନୋଦ ରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ଆଜି ବିଦ୍ୟାଳୟରେ ମୋଟ 120 ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନରେ ରୋଷେଇ ହୋଇଥିବା ତରକାରୀ ଅତି ନିମ୍ନମାନର ହୋଇଥିବା ସହ 14 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ତରକାରୀ ଅଭାବ ହେବାରୁ ପିଲାମାନେ ଭାତ ଥାଳି ଧରି ବିଓଙ୍କ ପାଖରେ ପହଞ୍ଚିଥିଲେ। ପରେ ବିଓଙ୍କ ଠାରୁ ସନ୍ତୋଷଜନକ ପ୍ରତିଶ୍ରୁତି ନ ପାଇବାରୁ ଅଧା କିଲୋମିଟର ଭାତ ଥାଳି ଧରି ଚାଲି ଚାଲି ଆସି ବ୍ଲକ ଅଫିସ ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଏଭଳି ମଧ୍ୟାହ୍ନ ଭୋଜନରେ ଅନିୟମିତତା ହେଉଥିବା ସହ ଅତି ନିମ୍ନମାନର ଖାଦ୍ୟ ଦିଆଯାଉଥିବାର ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ।
ରାଜଶ୍ରୀ ପାତ୍ର।
କେଉଁ ସ୍କୁଲ?
ରାସଗୋବିନ୍ଦପୁର।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
7।
କ'ଣ ହେଇଛି, କ'ଣ ପାଇଁ ଆଜି ଯେଉଁ BDO ଅଫିସକୁ ଆସିଛ?
ଆମ ସ୍କୁଲରେ ତରକାରୀ ସରିଯାଇଛି।
ସେଥିପାଇଁ BDO office ଆଗରେ ବସିଛୁ।
ହଁ।
ଏ ଆଗରୁ କେଉଁ ଅଫିସକୁ ଯାଇଥିଲ?
ଆମେ ଆଗରୁ ବିଓ ଅଫିସକୁ ଯାଇଥିଲୁ। ବିଓ ଅଫିସରେ ସେଠି ଆମକୁ ଆମ କଥା କିଛି ଶୁଣିଲେନି ବୋଲି ଆମେ ରାସଗୋବିନ୍ଦପୁର ଅଫିସକୁ ଆଇଲୁ। ଆମକୁ ଖାଇବା ଠିକ୍ସେ ମିଳୁ।
କେଉଁ ସ୍କୁଲରେ ପଢ଼ୁଛ?
ବିନୋଦ ରାୟ ସରକାରୀ ଉପ୍ରା ବିଦ୍ୟାଳୟ, ରାସଗୋବିନ୍ଦପୁର।
କେଉଁ କ୍ଲାସ୍?
7।
କ'ଣ ହେଇଛି, କ'ଣ ପାଇଁ ଏଇ BDO office ଆଗରେ ବସିଛ ଆସି?
ଆମ ସ୍କୁଲର ତରକାରୀ ସରିଯାଇଛି। ଆଉ କେଦିନ ହେଉଛି ଆମେ ଆଳୁ କେଦିନ ସିଝି ନଥାଏ, କେଦିନ ସୋୟାବିନ୍ ପୋଡ଼ି ଯାଇଥାଏ, ଅଣ୍ଡା ଛୋଟ ଛୋଟ ମିଳୁଛି ସେଇପାଇଁ।
ଆଜି କ'ଣ ହେଇଛି?
ଆଜି ତରକାରୀ ସରିଯାଇଛି।
ପିଲାମାନେ ଆଜି ଖାଦ୍ୟ ନିମ୍ନମାନର ହେଇଥିଲା। ତାପରେ ମୋତେ ଯେତେବେଳେ ଖବର ପାଇ, ମୁଁ ଗୋଟେ ଭାଇସ୍ ପ୍ରେସିଡେଣ୍ଟ ଅଛି, ସେ ସ୍କୁଲର ମେମ୍ବର ଭାଇସ୍ ପ୍ରେସିଡେଣ୍ଟ ଅଛି। ମୁଁ ଯାଇକି ପହଞ୍ଚିଲା ବେଳକୁ ପିଲାମାନଙ୍କର ଖାଦ୍ୟର ଅଧେ ପିଲାଙ୍କ ତରକାରୀ ପାଇଲେ ଆଉ ଅଧେ ପିଲାଙ୍କ ତରକାରୀ ନାହିଁ। ମୁଁ ଯାଇକି ହେଡ଼୍ ଦିଦିକୁ ଯେତେବେଳେ ପଚାରିନି, ସେ କହିଲେ ଯେ ଆଜି ତ 120 ପିଲା ଥିଲେ, 120 ପିଲାର ଆପଣଙ୍କର 3 କିଲୋ ଡାଲି ଥିଲା। ମୁଁ ପଚାରିଲି କେତେ ଅଛି ନା 3 କିଲୋ ଡାଲି ଏମିତି ମସଲା ସବୁ ଅଛି କହିଲେ। ତାପରେ ମୁଁ କେତେ ଦେଇଛନ୍ତି ନା କେଜିଏ ଡାଲି ଦେଇଛନ୍ତି ଆଉ 2-3 କେଜି ଖଣ୍ଡେ ପରିବା ଦେଇଛନ୍ତି। ମୁଁ ଏତକରେ କ'ଣ ପିଲାମାନେ ଖାଇପାରିବେ? ନା ସେତକ ତ ଦେଇଛନ୍ତି, ସେମାନେ ତ ବାରମ୍ବାର ଆମେ ଅଭିଯୋଗ କରିବା ସତ୍ତ୍ୱେ ବି ସେମାନେ କିଛି ଶୁଣୁନାହାନ୍ତି। ତ ଆହୁରି ସେମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ସେମାନେ କିଛି ଶୁଣୁନାହାନ୍ତି। ତ ବିଓ ସାର୍ଙ୍କୁ ଆମେ ଲିଖିତ ଦେଇଥିଲୁ, ହେଡ଼୍ ଦିଦିଙ୍କୁ ବି ଲିଖିତ ଦେଇଛୁ। ତାପରେ ଇଏ କଲାକୁ ସେମାନେ ହେଡ଼୍ ଦିଦିଙ୍କୁ ବି ଗାଳି ଦେଉଛନ୍ତି, ଆମକୁ ବି ବାରମ୍ବାର ଗାଳି ଦେଉଛନ୍ତି ସେ SHG ବାଲା। ତ ପିଲାମାନେ ଆଜି ବାରମ୍ବାର ଏମିତି ଛୋଟ ଅଣ୍ଡା ଦେଉଛନ୍ତି, ଟିକେ ଟିକେ ଅଣ୍ଡା ଦେଉଛନ୍ତି, ଆଉ ଆଳୁ ଏମିତି ଟିକେ ଟିକେ ଆଳୁ ଅଛି, ତେଲ ନିମ୍ନମାନର ତେଲ ଦିଆହେଉଛି ପିଲାମାନଙ୍କ।
ପିଲାମାନେ ବ୍ଲକ ସମ୍ମୁଖରେ ଧାରଣା, ପିଲାମାନେ ଯେଉଁ ଆଜି ଧାରଣା ଦେଇଛନ୍ତି, ଏହାକୁ କାହାକୁ ଆପଣ ଦାୟୀ ରଖିବେ ଏବଂ କ'ଣ କହିବେ?
ପିଲାମାନଙ୍କ ଧାରଣା ପାଇଁ ବିଓ ମ୍ୟାଡ଼ାମ୍, ବିଓ ସାର୍ ଅଛନ୍ତି, ହେଡ଼୍ ଦିଦି ଅଛନ୍ତି। ହେଡ଼୍ ଦିଦି ବିଓ ସାର୍ଙ୍କୁ ଯେତେବେଳେ ଆମେ ଜଣେଇଲେ, ସିଏ କହିଲେ ଯେ ଆପଣ ଯାଆନ୍ତୁ BDO ସାର୍ଙ୍କ ପାଖକୁ ଆଉ CDPO ମ୍ୟାଡ଼ାମ୍ଙ୍କ ପାଖକୁ।
ପିଲାମାନେ ଯେଉଁ ଆଜି ଅସୁବିଧାରେ ପଡ଼ୁଛନ୍ତି, ସେଟା ପାଇଁ ଦାୟୀ କିଏ?
CDPO madam, BEO sir ଆଉ ହେଡ଼୍ ଦିଦି।
ସେମାନେ ତାଙ୍କର MDMରେ ଅସୁବିଧା ହେଇଥିବା ଯୋଗୁଁ ସେମାନେ ଆସିଛନ୍ତି। MDMରେ SHG group ରାନ୍ଧୁଛି। ସେ କ'ଣ ମୁଁ ଯାହା ଶୁଣିବାକୁ ପାଇଲି, ସେ ହେଡ଼ମାଷ୍ଟର କଥା ଶୁଣୁନାହିଁ, ଯେତିକି ଦେବା କଥା ସିଏ ଦେଉନାହିଁ, ସେଥିପାଇଁ ଅସୁବିଧା ହେଉଛି। ଆଉ ତେଣୁ ଆମେ ଥରେ ଦୁଇଥର ଆସିଥିଲା କମ୍ପ୍ଲେନ୍, ଆମେ ଯାଇଥିଲୁ ଯେ ତା ଭିତରେ ସେମାନେ ରେକ୍ଟିଫାଇ ହେଇଯାଇଥିଲେ। ଫେର ତାପରେ ଏଇରକମ କରୁଛନ୍ତି ମଝିରେ। ଆଉ ସବୁଦିନ ତ ଆମେ ଯାଇକି ଜଗିପାରିବୁନି ନା। ନା, ଆମେ ଏବେ ଲେଖିକି ଡିଷ୍ଟ୍ରିକ୍ଟକୁ ଜଣେଇଦେବୁ, ତାର ପ୍ରତିକାର ସେଠି ହେବ।
ରାସଗୋବିନ୍ଦପୁରରୁ ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।